ଟୋକା ଏଇନା ଉଚ୍ଛନ୍ନ ବୟସରେ ଅଛି, ପୁରା ଏକଦମ କାଶ୍ମୀରରୁ କନ୍ୟାକୁମାରୀ ଚାଲିଲା। ସେ ଆସିଲେ ଦେଖୁଛ, 1.5 ଲକ୍ଷ ଲୋକ ହେଇଥିଲେ ବରମୁଣ୍ଡାରେ। ନିର୍ବାଚନ କମିଶନ ଚାମଚାଟେ, ସେ ମୋଦିର ଚାମଚା, ସେ ପରା ଭୋଟ ଚୋରି କରିଛି।
ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, 25ଟା ଜାଗାରେ ସଭା କରିବେ।
ହବ, ବଢ଼ିଆ ହବ। ସେ ଆସିଲେ ଦେଖୁଛ, 1.5 ଲକ୍ଷ ଲୋକ ହେଇଥିଲେ ବରମୁଣ୍ଡାରେ। ସେ ଟୋକା ଏଇନା ଉଚ୍ଛନ୍ନ ବୟସରେ ଅଛି, ପୁରା ଏକଦମ କାଶ୍ମୀରରୁ କନ୍ୟାକୁମାରୀ ଚାଲିଲା। ରାହୁଲ ଗାନ୍ଧୀ ତା ବାହା ଫା ଦେଖୁଛୁ ଟି, ନାଲି ପଡ଼ିକି ଅଛି ଏକଦମ ଦୋହଲିକିରି। ବାହା କାହିଁକି ହବ ମା? ଆଗ ଦେଶ ସେବା କରୁ। ଏ ବୋପା ବାଳ ବାହା, ଦେଶ ସେବା କରୁ। ଏଡ଼େ ବଡ଼ ଭାରତ ବର୍ଷ, 140 କୋଟି ଲୋକ, ଏ ନରେନ୍ଦ୍ର ମୋଦିଟା ବିକ୍ରି କରିଦେଲା, ସବୁ ଖାଇଗଲା, ଖାଇଗଲା, ସବୁ ନେଇଗଲା। ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେଲା ସାହସେ, ଏ ଦୁଇଟା ଜେଲ୍ ଯିବେ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ସମୟକୁ ଅପେକ୍ଷା କର। ଭାରତବାସୀ ଜାଣିଗଲେଣି। ଆଉ ଶୁଣ, ଭାରତ ବର୍ଷ ୟାଙ୍କର ଏ ମୋଦିର ବୁନିୟାଦି କ'ଣ? ତା ବାପା ଚା ବିକୁଥିଲା।
ଦେଖନ୍ତୁ।
ଆଏ ରାହୁଲ ଗାନ୍ଧୀ ଅଣ ଜେଜ ଜାଣିଲ କ'ଣ ହେଇଛି? ପଣ୍ଡିତ ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ବି ଏତେ ଦିନ ଜେଲରେ ଯାଇନାହାନ୍ତି। 7.5 ବର୍ଷ ଜେଲ୍ ଯାଇଛି ତା ଟୋକା ବେଳେ ପଣ୍ଡିତ ଜବାହରଲାଲ ନେହେରୁ ଦେଶ ପାଇଁ ଦାନ କରିଦେଇଛି। ମୋତିଲାଲ ନେହେରୁ ଆନନ୍ଦ ଭବନ ସାରା ଇଣ୍ଡିଆ ଗାନ୍ଧୀକି ବୁଲେଇ। ଇନ୍ଦିରା ଗାନ୍ଧୀ ଜୀବନ ଦେଇଛି। ଆଜି ବ୍ୟାଙ୍କ ଜାତୀୟକରଣ ସମସ୍ତେ ଆମେ ଠିଆ ହେଇଛେ ଇନ୍ଦିରା ଗାନ୍ଧୀ। ରାହୁଲ ଗାନ୍ଧୀ ଯେ ମୋବାଇଲ ଧରିଛ, ରାହୁଲ ଗାନ୍ଧୀ, ଏ ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ ଦେଖୁଛ, ଓ ମାନେ ଭୋଟ ଚୋରି କରିଛି ମୋଦି, ଟଙ୍କା ଖାଉଛି ମୋଦି, ଚିତ୍ର ଆଣିଛି ଲୋକଙ୍କ ପାଖକୁ ରାହୁଲ ଗାନ୍ଧୀ। ତେଣୁ କମିଂ ଇଲେକ୍ସନ୍ ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର। ଏଠି ଯେଉଁ ଅନୁସାରେ ପରିବର୍ତ୍ତନ ହେଲାଣି, ମୋହନ ମାଝୀ ଫେଲୁଅର, ସବୁ ବନ୍ଦ, ଷ୍ଟପ୍। କାଲି ଗୋଟେ ମିଛରେ କହୁଛି ସବୁ ଖାଲ ମୁଜିଦେବି ନା ଗାଡ଼ କରିଦେବି ମ। ହଁ, ଏ ଯେଉଁ ୟୁନିଟ୍କୁ ଯିବୁ ଗାଡ଼। ଏଇଠି ଆଚାର୍ଯ୍ୟ ବିହାର ପାଣି ସେମ୍ ଜମିଛି, ଇସ୍କନ ପାଣି ସେମ୍ ଜମିଛି, ବରମୁଣ୍ଡା ପାଣି ସେମ୍ ଜମିଛି, ବମିଖାଲ ପାଣି ସେମ୍ ଜମିଛି, ଓଲ୍ଡ ଟାଉନ୍ ଜମିଛି, ପୋଖରୀପୁଟ ଜମିଛି। କ'ଣ କରିଛ ଏବେ? କାହାର ଡ୍ରେନ୍ ସବୁ ମେଲା। ବର୍ଷା ନାହିଁ ବୋଲି ଏଥର ପିଲା ମରିନାହାନ୍ତି, ଏଥର ପିଲା ପାଞ୍ଚ ସାତଟା ମରିସାରିଲେଣି, ଡ୍ରେନ୍ ମେଲା। ତେଣୁ ଏ ବଡ଼ ବଡ଼ କଥା ଏଗୁଡ଼ାକ ଶୁଣିବା ପାଇଁ ଆମେ ଆଉ ପ୍ରସ୍ତୁତ ନୁହଁ। ଏଠି ଭକ୍ତ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବ, ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବ। ସମୟକୁ ଅପେକ୍ଷା କର।
ହଁ ଭାଇ।